କେନ୍ଦୁଝର ଜିଲ୍ଲା ଝୁମ୍ପୁରା ବ୍ଲକ ଓଡ଼ିଶା ଡ୍ରାଇଭର ମହାସଂଘ ବାରିଆ ଜିପି ପକ୍ଷରୁ ରାଣୀପୁର ଶିବ ମନ୍ଦିରଠାରେ ଆଜି ଏକ ସଭା ଅନୁଷ୍ଠିତ ହୋଇଯାଇଛି। ଝୁମ୍ପୁରା ବ୍ଲକ ଓଡ଼ିଶା ଡ୍ରାଇଭର ମହାସଂଘର ସଭାପତି ପ୍ରଶାନ୍ତ କୁମାର ମହାନ୍ତ, ସମ୍ପାଦକ ଯୁଗଳ କିଶୋର ବାରିକଙ୍କ ପରିଚାଳନାରେ ଏହି ସଭା ଅନୁଷ୍ଠିତ ହୋଇଥିଲା। ବାରିଆ ଜିପିର ଇଚ୍ଛା କାରିକ, ଖଗେଶ୍ୱର ବାରିକ, ବରୁଣ ଗୁରି, ପୂର୍ଣ୍ଣ ସେଠୀଙ୍କ ସମେତ ପ୍ରାୟ 60ରୁ ଉର୍ଦ୍ଧ୍ୱ ଡ୍ରାଇଭର ଭାଇମାନେ ଯୋଗ ଦେଇଥିଲେ। ଆଜି ଶ୍ରାବଣ ମାସର ଶେଷ ସୋମବାର ହୋଇଥିବା ବେଳେ ରାଣୀପୁର ଶିବ ମନ୍ଦିରରେ କାଉଡ଼ିଆଙ୍କ ଭିଡ଼ ଲାଗିଥିଲା। ପ୍ରଭୁଙ୍କୁ ଜଳାଭିଷେକ କରିବାକୁ ଆସିଥିବା କାଉଡ଼ିଆ ଭକ୍ତମାନଙ୍କୁ ଓଡ଼ିଶା ଡ୍ରାଇଭର ମହାସଂଘର ସଦସ୍ୟମାନଙ୍କ ଦ୍ୱାରା ଭକ୍ତମାନଙ୍କୁ ଅନ୍ନପ୍ରସାଦ ବଣ୍ଟନ କରିଥିବା ଦେଖିବାକୁ ମିଳିଥିଲା। ଓଡ଼ିଶା ଡ୍ରାଇଭର ମହାସଂଘ ଦ୍ୱାରା ହୋଇଥିବା ଏପରି ମହତ୍ କାର୍ଯ୍ୟକୁ ଭକ୍ତମାନେ ବହୁତ ପ୍ରଶଂସା କରିଥିଲେ।
ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ ସମସ୍ତଙ୍କୁ ନମସ୍କାର। ଭାଇ, ମୁଁ ଯୁଗଳ ଭାଇ, କେନ୍ଦୁଝର ଜିଲ୍ଲା ଝୁମ୍ପୁରା ବ୍ଲକ ବାରିଆ ଜିପି। ସମସ୍ତ ଭାଇମାନେ ଆଜି ଏଠି ଆମ ରାଣୀପୁର ମନ୍ଦିରର ଏକ ସଭା ଆୟୋଜନ କରାଯାଇଛି। ଇତିମଧ୍ୟରେ ଶ୍ରାବଣ ମାସର ସୋମବାର ଦିନ ଆଜି ପ୍ରସାଦ ସେବନ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ କରାଯାଇଛି। ତ ବର୍ତ୍ତମାନ ଏଇଠି ଆମର ପ୍ରସାଦ ସେବନ ବଣ୍ଟନ ଚାଲିଛି। ଏଇଟା ଆମର ଦେଖନ୍ତୁ, ଓଡ଼ିଶା ଡ୍ରାଇଭର ମହାସଂଘ ଭାଇମାନେ ସବୁ ଯାହାକି ପ୍ରସାଦ ସେବନରେ ଲାଗି ପଡ଼ିଛନ୍ତି। ଜୟ ଜଗନ୍ନାଥ।
ଦେବୀ। ମୁଁ ଲୋକନାଥ ପ୍ରଧାନ, ବାପା ଯୋଗେଶ୍ୱର ପ୍ରଧାନ। 1953 ମସିହାରେ ବାପା ସ୍ୱପ୍ନାଗତରେ ଏଇ ମନ୍ଦିର ଇଏ ଠାକୁରକୁ ଉଦ୍ଧାର କରିଥିଲେ। 53 ମସିହାରୁ ବର୍ତ୍ତମାନ ସୁଦ୍ଧା ସୁରୁଖୁରୁରେ ଚାଲିଛି। ଆଜି ଯେଉଁ ଇଏ ଡ୍ରାଇଭର ସଂଘବାଲା ଆଜି ଯେଉଁ ଭକ୍ତମାନଙ୍କୁ ପ୍ରସାଦ ସେବନ କଲେ, ଅତି ଭଲ ଆଉ ସୁସ୍ୱାଦିଷ୍ଟ ଆକାରରେ ସେମାନେ ଦେଇଥିଲେ। ଲୋକ ଖାଇକି ସନ୍ତୁଷ୍ଟ ହେଇକି ଗଲେ।
ଜୟ ଜଗନ୍ନାଥ। ଆପଣ ପରିଚୟଟା?
ମୁଁ ବୈଷ୍ଣବ ଚରଣ ବାରିକ, ପିତା ବୈକୁଣ୍ଠ ବାରିକ, ସାକିନ ବୈକୁଣ୍ଠପୁର।
ଆଜି ଯେଉଁ ଏଇ ଡ୍ରାଇଭର ମହାସଂଘ ତରଫରୁ ଏଠି ଅନ୍ନପ୍ରସାଦ ବଣ୍ଟନ କରାଯାଇଥିଲା, ତା ବିଷୟରେ କିଛି କହିବେ?
ହଁ, ଏଇ ଡ୍ରାଇଭର ସଂଘର ଅନ୍ନ ପ୍ରସାଦ ଯେଉଁ ଦେଲେ, ମାନେ ପୂଜକ ସମସ୍ତେ ଖାଇ ଆନନ୍ଦ ହେଲେ ଏବଂ ଡ୍ରାଇଭର ସଂଘର ସବୁ ଉନ୍ନତି ହେଉ।
ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ କେନ୍ଦୁଝର ଜିଲ୍ଲା ଝୁମ୍ପୁରା ବ୍ଲକ ବାରିଆ ଜିପି ରାଣୀପୁର ଠାରେ ଆଜି ଏକ ସଭା ଅନୁଷ୍ଠିତ ହୋଇଯାଇଛି, ଯାହାକି ଆମେ ଜିପିର ସମସ୍ତ ଭାଇମାନେ ବାରିଆ ଜିପିର ଏଠି ଉପସ୍ଥିତ ଥିଲୁ। ଇତିମଧ୍ୟରେ ଆମର ପ୍ରସାଦ ସେବନ ବଣ୍ଟନ ଥିଲା, ଯାହାକି ମନ୍ଦିରରେ ପ୍ରାୟ 200 ପ୍ଲସ୍ ଭାଇ ଭଉଣୀମାନେ ସମସ୍ତେ ଆସିଥିଲେ, ପ୍ରସାଦ ସେବନ କରି ଯାଇଛନ୍ତି। ତ ଇତିମଧ୍ୟରେ ଆମେ ଆଜି ଏହି ଶିବ ମନ୍ଦିର ପ୍ରାଙ୍ଗଣରେ, ଯାହାକି ଆଗାମୀ ଦିନରେ ଏଭଳି ଆମର ପ୍ରୟାସ ଜାରି ରହିବ ଏବଂ ସେଇ ଆମର ପ୍ରୟାସ ଜାରି ରହୁ, ଏତିକି ସେଇ ଶିବ ବାବାଙ୍କର ଉପରେ ପ୍ରାର୍ଥନା କରୁଛୁ କି ଆମର ବାରିଆ ଜିପି ଡ୍ରାଇଭର ମହାସଂଘ ଆହୁରି ଉନ୍ନତି ଧରଣ ହେଉ, ଏଇଭଳିଆ ଆମେ ଶାନ୍ତି ଶୃଙ୍ଖଳାରେ ଡ୍ରାଇଭର ଜୀବନ ପ୍ରତିପୋଷଣ କରୁ। ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ।
Bureau report, news Seva live.